ଫ୍ରେଣ୍ଡସ୍, ନମସ୍କାର। ମୁଁ ଅଞ୍ଜନା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ବ୍ଲଗ୍ସକୁ। ଆଶା କରୁଅଛି ଆପଣମାନେ ନିଶ୍ଚିତ ବହୁତ ଭଲରେ ଥିବେ। ଆମେ ତ ବହୁତ ଭଲରେ ଅଛୁ। ତ ଟାଇମ୍ ଆସିକି ଗଲାଣି 2:30, 3ଟା। ହଁ, ଆଡ଼ଭାନ୍ସ ହାପି ନ୍ୟୁ ଇୟର୍। ତ ମୋ ତରଫରୁ ଆପଣମାନଙ୍କୁ ବହୁତ ସାରା ଶୁଭେଚ୍ଛା ଆଉ ଶୁଭକାମନା। ତ ଆପଣମାନଙ୍କର ବର୍ଷଟି ବହୁତ ଭଲରେ ଯାଉ। ତ କାଲି ତ ବର୍ଷର ପ୍ରତି ମାନେ ପୁରା ଏନ୍ଜୟ କରନ୍ତୁ। ତ କୁହନ୍ତି ପ୍ରଥମ ଦିନ ଯାହା ମାନେ ଏନ୍ଜୟ କରିଥିଲେ, ପୁରା ବର୍ଷଟା ସାରା ଏନ୍ଜୟ ହୁଏ ବୋଲି ତ କୁହନ୍ତି ଯାହା, ମୁଁ ତ ଜାଣିନି। ତ ସେଇଥିପାଇଁ କହୁଛି ଆପଣମାନଙ୍କୁ ମୋ ତରଫରୁ, ମୋ ପରିବାର ତରଫରୁ ବହୁତ ସାରା ଶୁଭେଚ୍ଛା ଆଉ ଶୁଭକାମନା। ଦିନଟି ଯେମିତି ଆପଣମାନଙ୍କ ପାଇଁ ବହୁତ ଭଲରେ କଟୁ, ତ ଆପଣଙ୍କ ପରିବାରରେ ବି ବହୁତ ସମସ୍ତଙ୍କର ବହୁତ ଭଲରେ କଟୁ। ତ ଚାଲନ୍ତୁ ଏ ବ୍ଲଗ୍ଟିକୁ ଷ୍ଟାର୍ଟ କରିବା। ଯେହେତୁ ଆଜି ହେଉଛି ମାନେ ଡିସେମ୍ବର 31 ତାରିଖ, ତ ଆଜି ବି ମାନେ ପୁରା ଏନ୍ଜୟ କରନ୍ତୁ। ତ ଚାଲନ୍ତୁ, ଆମେ ଯେମିତି ମାନେ ବର୍ଷର ପ୍ରଥମ ଦିନ ପୁରା ଏନ୍ଜୟ କରୁଛୁ, ତ ଶେଷ ଦିନ ବି ସେମିତି ଏନ୍ଜୟ କରିବା ଦରକାର। ତ ଆଜି ତ କୁଆଡ଼େ ଯିବା ନାହିଁ। ତ ଏବେ ଝିଅର ମୋର ଗୋଟେ ପ୍ଲାନିଂ ଅଛି। ତ ସେ ପ୍ଲାନିଂଟି କ'ଣ ଏବେ କରିବୁ, ତ ସେଇଟା ଆପଣମାନେ ଯୋଡ଼ି ହେଇକି ଥାଆନ୍ତୁ ଶେଷ ପର୍ଯ୍ୟନ୍ତ, ଆପଣମାନେ ନିଶ୍ଚିତ ଜାଣିପାରିବେ। ପିଲା ସେ କେମିତି ଶୋଇଛି ଲୋ ମା। ଆଲୋ ଝିଅ, ଆସେ ଦେଖିଆ ଦେଖିଆ। ତ ଆଖିଟା କ'ଣ ହେଇଛି? ତ ଝିଅର ଆଖିରେ ଗୋଟେ ଆଲୁଅଟେ ବାହାରିଛି, ତ ସେଇଥିପାଇଁ ତ ଆଖିଟା ପୁରା ଫୁଲି ଯାଇଛି। ଦେଖିଆ ଦେଖିଆ। ହଁ, ମୁଁ ଛୁଇଁବିନି, ଛୁଇଁବିନି। ହଁ, ଆଉ ଗୋଟେ କଥା, ତ ଆଖିରେ ଆଲୁଅ ହେଇଥିଲେ କ'ଣ ମାନେ କ'ଣ କଲେ ସେଟା ଭଲ ହୁଏ, ମୋତେ ବି ଜଣା ନାହିଁ। ତ ଆପଣମାନେ ଜାଣିଥିଲେ ମୋତେ ନିଶ୍ଚିତ କମେଣ୍ଟରେ କହିବେ, ତ କେମିତି କ'ଣ ମାନେ ଭଲ ହେବ ବୋଲି। ତ ମୁଁ ବି ଜାଣିନି ନା। ତ ଫାର୍ଷ୍ଟ ଟାଇମ୍ ତ ଝିଅର ହେଇଛି ଆଖିରେ ଆଲୁଅ। ତ ଏଇ ଆଖି ମାନେ ଏମିତି ଜାଗାରେ ବି ହେଇଛି, ତ ବହୁତ ପୀଡ଼ା ବି ହେଉଛି ତାକୁ। ତ ଏଇ ସାଇଡ଼୍ରେ ହେଇଛି, ତ ମଝିରେ କି
ତରଫରୁ ଆପଣମାନଙ୍କୁ ଆଡଭାନ୍ସ ହାପି ନ୍ୟୁ ଇୟର୍।
ଆମର ପ୍ଲାନିଂ ଝିଅର ମୋର କ'ଣ ଥିଲା, ଏବେ ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି। ଇଏ ହେଉଛି ଧଳା କଳା ବାଇଗଣ। ତ ଚାଲନ୍ତୁ ଏବେ ଯିବା, ଏ ବାଇଗଣର କ'ଣ ହୁଏ ଆପଣମାନେ ତ ନିଶ୍ଚିତ ଜାଣିଥିବେ। ତ ବାଇଗଣ ଏବେ କ'ଣ କରିବି ନା, ଏବେ ବାଇଗଣ ଛଣା ହେବ। ତ ଝିଅ ଆଉ ମୁଁ, ବାପା, ଆମେ ତ ତିନି ଜଣ ମାତ୍ର ଅଛୁ, ତ ଏତିକି ହିଁ। ତାପରେ ସନ୍ଧ୍ୟା ବି ଆସିଲାଣି, ଟାଇମ୍ ବି ଆସିକି 3:30 ହେଲାଣି। ତ ସେଇଥିପାଇଁ ଏବେ ଆମର ପ୍ଲାନିଂ, ଯେହେତୁ ଆଜି ବର୍ଷର ଶେଷ ଦିନ, ଟିକେ ଟିକେ ଛଣାଛଣି ଖାଇଥିବୁ। ତାପରେ ଏବେ ତ ମୁଁ ସବୁ ରେଡ଼ି କରିଦେଇଛି। ତ ଚାଲନ୍ତୁ ଏବେ ଦେଖିବା। ତ ପତଳା କଢ଼େଇଟା ଦେଇଛି, କାହିଁକିନା ଜଲ୍ଦି ସେ ତେଲ ଗରମ ହେଇଯିବ। ତ ଏବେ ବାଇଗଣ ପାଇଁ ତ ଏପଟେ ଦେଇଛି, ସେକେଣ୍ଡ ଟାଇମ୍ ଦେଇଛି। ତ ଦେଖନ୍ତୁ, ଚାରିଟା ହେଇଗଲା।